This video is powered by Sri Shankar Jewelers.
ତାଲପଟିଆରେ ରହୁଥିବା କପିଲ ଶର୍ମା ନାମକ ଜଣେ ଗାଡ଼ି ମାଲିକ ତାଙ୍କର ବୋଲେରୋକୁ ଘର ସାମ୍ନାରେ ରଖିଥିଲେ। ହେଲେ ରାତ୍ରି ସମୟରେ କେହି ଦୁର୍ବୃତ୍ତ ତାଙ୍କ ବୋଲେରୋକୁ ଚୋରି କରି ନେଇଯାଇଛି। ଏନେଇ କପିଲ ଶର୍ମା ତାଲପଟିଆ ଫାଣ୍ଡିରେ ଲିଖିତ ଭାବରେ ଅଭିଯୋଗ କରିଥିବା ଜଣାପଡ଼ିଛି। ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି ଅବସରରେ ଅକ୍ଟୋବର 2 ତାରିଖରୁ 17 ଅକ୍ଟୋବର ପର୍ଯ୍ୟନ୍ତ ସେବା ପଖୱାଡ଼ା ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପକ୍ଷରୁ ସ୍ୱଚ୍ଛତାକୁ ନେଇ 2.0 ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତା ସହିତ ବିମାନ ବନ୍ଦରର ସ୍ୱଚ୍ଛତା ଲାଗି ସଫେଇ କରାଯାଇଥିବା ସୂଚନା ରହିଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଅବସରରେ ବିକମପାଲି ଗ୍ରାମରେ ବିଜେପି ପକ୍ଷରୁ ସେବା ପଖୱାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମକୁ ବିଜେପି ହାତକୁ ନେଇଛି। ଏହି ଉପଲକ୍ଷରେ ବିକମପାଲି ଗ୍ରାମର ସମ୍ବଲପୁରୀ ବୁଣାକାରଙ୍କ ଘରକୁ ଯାଇ ପ୍ରଶଂସା କରିଥିଲେ ବିଜେପି କର୍ମୀମାନେ। ଏହି କାର୍ଯ୍ୟକ୍ରମରେ ବିଜେପିର ସଦସ୍ୟମାନେ ସାମିଲ ଥିଲେ। ନୂତନ ଛର୍ଲାପଟକୁ ବେଆଇନ ମଦ ଚାଲାଣ କରୁଥିବା ବେଳେ ବସନ୍ତ ବିହାର ଛକ ନିକଟରୁ ପୋଲିସ ହାତରେ ଧରାପଡ଼ିଛନ୍ତି ଜଣେ ବ୍ୟକ୍ତି। ମଦ ଚାଲାଣ କରୁଥିବା ବ୍ୟକ୍ତି ଜଣକ ନୂଆ ଛର୍ଲା ଗ୍ରାମର ଗୌତମ ଓରାମ ବୋଲି ଜଣାପଡ଼ିଛି। ଗୌତମଙ୍କଠାରେ ଥିବା 40ଟି ମଦ ପାଉଚକୁ ପୋଲିସ ଜବତ କରିବା ସହ ଏକ ମାମଲା ରୁଜୁ କରିଛି। ବଡ଼ମାଲ ଥାନା ଅନ୍ତର୍ଗତ ଖଏଟ ଗାଁରେ ଜଣେ ମହିଳାଙ୍କ ସହ ଜଣେ ଯୁବକ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ। ସୂଚନା ଅନୁସାରେ, ଖଏଟ ଗାଁରେ ନିଜ ଘର ସାମ୍ନାରେ ଜଣେ ମହିଳା ଛିଡ଼ା ହୋଇଥିବା ବେଳେ ସେହି ଗାଁର ଜଣେ ଯୁବକ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିଲା ଏବଂ ଯୁବକ ଜଣକ ମହିଳା ଜଣଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ଏନେଇ ମହିଳା ଜଣକ ବଡ଼ମାଲ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି। ଟାଉନ ଥାନା ଅନ୍ତର୍ଗତ ସରବାହାଲ ଅଞ୍ଚଳରେ ଜଣେ ମହିଳା ଓ ତାଙ୍କ ସ୍ୱାମୀ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ କେତେକ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମହିଳାଙ୍କ ଶାଢ଼ୀକୁ ଟାଣି ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ଏହାକୁ ତାଙ୍କ ସ୍ୱାମୀ ବାରଣ କରିବାରୁ ତାଙ୍କୁ ମାଡ଼ ମାରିଥିଲେ। ଏନେଇ ମହିଳାଙ୍କ ସ୍ୱାମୀ ଲିଖିତ ଭାବରେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।